ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରିଆସୁଥିଲେ ଯେ ଏଠାରେ ଗୋଟିଏ ବ୍ରିଜ ନିର୍ମାଣ ହେଉ। ଅନେକ ଥର ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ, ହେଲେ କୌଣସି ସୁଫଳ ମିଳିନଥିଲା। ଏମିତିକି ଗ୍ରାମବାସୀମାନେ ମଧ୍ୟ ଭୋଟ ବର୍ଜନ କରିଥିଲେ, ହେଲେ କିଛି ବି ଫରକ ପଡ଼ିନଥିଲା। ଏବେ ରେଳ ବିଭାଗ ପକ୍ଷରୁ ପ୍ରାୟ 2.5 କୋଟି ଟଙ୍କାର ବଜେଟରେ ନିର୍ମାଣ କରାଯାଉଛି ପୁସିଂ ବ୍ରିଜ। କୋରାପୁଟ ଜିଲ୍ଲାର ଦୟାନିଧିଗୁଡ଼ା ଓ ଜରଟି ମଧ୍ୟରେ ପୁସିଂ ବ୍ରିଜ ନିର୍ମାଣ ହେଉଛି। ଦୀର୍ଘ ବର୍ଷ ଧରି ଗ୍ରାମବାସୀମାନେ ଦାବି କରିଆସୁଥିଲେ ଯେ ଏଠାରେ ଗୋଟିଏ ବ୍ରିଜ କରିବା ପାଇଁ, ହେଲେ କୌଣସି ବି ସୁଫଳ ମିଳିପାରୁନଥିଲା। ଏବେ ଏହାର କାର୍ଯ୍ୟକାରୀ ହୋଇଛି। ମାତ୍ର 35 ଘଣ୍ଟା ସମୟରେ ଏହି ପୁସିଂ ବ୍ରିଜଟି ନିର୍ମାଣ ହେବ ବୋଲି କୁହାଯାଇଛି। ଅତ୍ୟାଧିକ ଜ୍ଞାନ କୌଶଳ, ଚାରୋଟି ଉଚ୍ଚ କ୍ଷମତା ସମ୍ପନ୍ନ କ୍ରେନ୍, ଶତାଧିକ କର୍ମଚାରୀମାନେ ଲାଗି ପଡ଼ିଛନ୍ତି ନିର୍ମାଣ କାର୍ଯ୍ୟରେ। ଏହି ପ୍ରୋଜେକ୍ଟଟି 2.5 କୋଟି ଟଙ୍କାର ହେବ ବୋଲି ଜଣାପଡ଼ିଛି। ତେବେ ଦୀର୍ଘ ବର୍ଷ ପରେ ଏହି ପୁସିଂ ବ୍ରିଜଟି ନିର୍ମାଣ ହୋଇଥିବାରୁ ରେଳ ବିଭାଗକୁ ଧନ୍ୟବାଦ ଜଣାଇଛନ୍ତି ଜରଟି ଗ୍ରାମବାସୀମାନେ। କୋରାପୁଟରୁ ମଣ୍ଟୁ ଭତ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।